ଜୟ ଜଗନ୍ନାଥ। ଆଜିର ଖବର ଉପରେ ନଜର ପକେଇବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ କୋଉଠୁ ଆମ ଭିଡିଓ ଦେଖୁଛନ୍ତି କମେଣ୍ଟ କରିକି ଜଣାନ୍ତୁ। ପ୍ରଥମ ଖବର, ଅଷ୍ଟମ ବେତନ କମିଶନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଉପହାର, ସରକାର ଖୋଲିଦେଲେ ନୂଆ ଆକାଉଣ୍ଟ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାର ଏହାର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରିଛନ୍ତି। ସରକାର ଏକ ନୂତନ କମ୍ପୋଜିଟ୍ ଦରମା ଆକାଉଣ୍ଟ ପ୍ୟାକେଜ୍ ଆରମ୍ଭ କରିଛନ୍ତି। ଏହା ଏକ ଏକକ ବ୍ୟାଙ୍କ ଆକାଉଣ୍ଟ ହେବ, ଯାହା କର୍ମଚାରୀମାନଙ୍କୁ ସମସ୍ତ ବୀମା, ଋଣ ଏବଂ ବ୍ୟାଙ୍କ ସେବା ଗୋଟିଏ ସ୍ଥାନରେ, ଗୋଟିଏ ଦରମା ଆକାଉଣ୍ଟ ମଧ୍ୟରେ ପାଇବାକୁ ଅନୁମତି ଦେବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସେମାନଙ୍କର ଦରମା ଆଉ କେବଳ ମାସିକ ଖର୍ଚ୍ଚ ପୂରଣ କରିବାର ଏକ ମାଧ୍ୟମ ହେବ ନାହିଁ, ବରଂ ସମାନ ଆକାଉଣ୍ଟ ବୀମା, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସୁଲଭ ବ୍ୟାଙ୍କିଂ ସୁବିଧାର ଏକ ସମ୍ପୂର୍ଣ୍ଣ ପ୍ୟାକେଜ୍ ହୋଇଯିବ। ଆର୍ଥିକ ସେବା ବିଭାଗ ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ ସହିତ ମିଳିତ ଭାବରେ ଏକ କମ୍ପୋଜିଟ୍ ଦରମା ଆକାଉଣ୍ଟ ପ୍ୟାକେଜ୍ ଆରମ୍ଭ କରିଛି, ଯାହାକୁ ସରକାରୀ ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ଏକ ପ୍ରମୁଖ କଲ୍ୟାଣକାରୀ ବର୍ଦ୍ଧକ ଭାବରେ ବିବେଚନା କରାଯାଉଛି। କେଉଁ ସୁବିଧା ଉପଲବ୍ଧ ହେବ? ଏହି କମ୍ପୋଜିଟ୍ ଦରମା ପ୍ୟାକେଜ୍ ବୀମା, ଋଣ ଏବଂ ବ୍ୟାଙ୍କିଂ ସେବାକୁ ଗୋଟିଏ ପ୍ଲାଟଫର୍ମରେ ମିଶ୍ରଣ କରିବ। କର୍ମଚାରୀମାନେ 2 କୋଟି ପର୍ଯ୍ୟନ୍ତ ବୀମା କଭରେଜ ଏବଂ ସୁଲଭ ଋଣ ପାଇବେ। ପୁରୁଣା ଦରମା ଆକାଉଣ୍ଟଗୁଡ଼ିକୁ ଅପଗ୍ରେଡ୍ କରାଯିବ, ଯାହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ପୃଥକ ବୀମା କିଣିବାର ଆବଶ୍ୟକତା ଦୂର ହେବ। ଏହା ସେମାନଙ୍କ ଦରମା ଆକାଉଣ୍ଟରେ ଜିରୋ ବାଲାନ୍ସର ଚିନ୍ତାକୁ ମଧ୍ୟ ଦୂର କରିବ ଏବଂ ଋଣ ପାଇଁ ବାରମ୍ବାର ଆଲୋଚନା କରିବାର ଆବଶ୍ୟକତାକୁ ମଧ୍ୟ ଦୂର କରିବ। ଗୋଟିଏ ଆକାଉଣ୍ଟ, ଅନେକ ସୁବିଧା। ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଦରମା ଆକାଉଣ୍ଟକୁ ତିନୋଟି ପ୍ରମୁଖ ଅଂଶରେ ବିଭକ୍ତ କରାଯାଇଛି: ବ୍ୟାଙ୍କିଙ୍ଗ, ବୀମା ଏବଂ ଡିଜିଟାଲ ସେବା। ଏହାର ଅର୍ଥ ହେଉଛି, ଦରମା ଆକାଉଣ୍ଟରେ ଟଙ୍କା ଗ୍ରହଣ କରିବା ସହିତ ସେହି ଆକାଉଣ୍ଟ ଏବେ ଏକ ସୁରକ୍ଷା କଭର ଭାବରେ ମଧ୍ୟ କାର୍ଯ୍ୟ କରିବ। ସବୁଠାରୁ ବଡ଼ ଲାଭ ହେଉଛି ବୀମା ସହିତ ଜଡ଼ିତ। ଏହି ପ୍ୟାକେଜ ଅଧୀନରେ କର୍ମଚାରୀମାନେ ଅନେକ ସୁବିଧା ପାଇବେ। 2 କୋଟି ଟଙ୍କା ପର୍ଯ୍ୟନ୍ତ ବିମାନ ଦୁର୍ଘଟଣା ବୀମା ଉପଲବ୍ଧ ହେବ। 1.5 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଦୁର୍ଘଟଣା ବୀମା ଉପଲବ୍ଧ ହେବ। ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ମଧ୍ୟ ଭାରୀ ବୀମା କଭର ଉପଲବ୍ଧ ହେବ। 20 ଲକ୍ଷ ଟଙ୍କାର ବିଲ୍ଡ ଟର୍ମ ଲାଇଫ୍ ବୀମା ଉପଲବ୍ଧ ହେବ। ଆପଣ ନିଜ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା ପାଇବେ। ପରବର୍ତ୍ତୀ ଖବର, ସତ ହେଲା ମାଳିକା ବଚନ, ମାଡ଼ି ଆସୁଛି ମହାବିପଦ, ମହାପ୍ରଭୁ ଦେଲେ ଏହି ବଡ଼ ସଂକେତ। ସୂଚନା ଅନୁଯାୟୀ ମହାବିପଦ ପୂର୍ବରୁ ଆସିଛି ସଂକେତ। ସତ ହେବାକୁ ଯାଉଛି ଅଚ୍ୟୁତାନନ୍ଦଙ୍କର ଗୋଟି ଗୋଟି ବାଣୀ। ନୀଳଚକ୍ର ଉପରେ ଉଡ଼ିଲେ ଶହ ଶହ ଚିଲ। ତେବେ ବୋଧହୁଏ ମହାପ୍ରଭୁଙ୍କର ଏହା ସଂକେତ ଅଟେ। ଆସୁଛି ମହାବିପଦ, ସେଥିପାଇଁ ତ ଘଣ୍ଟା ଘଣ୍ଟା ଧରି ଶ୍ରୀମନ୍ଦିର ଉପରେ ଉଡ଼ିଲେ ଚିଲ। ଏହାକୁ ଦେଖି ଲୋକେ ହେଲେ ଆଶ୍ଚର୍ଯ୍ୟ। ମାତ୍ର ମହାପ୍ରଭୁଙ୍କର ଏହା କି ସଂକେତ? ତେବେ ଏହା ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଘେରା ମାରି ଉଡୁଥିଲେ ଶହ ଶହ ଚିଲ। ଏହି ଦୃଶ୍ୟକୁ ଦେଖିଲେ ଆପଣ ଭୟଭୀତ ହୋଇଯିବେ ଯେ କିଭଳି ଭାବରେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଉଡୁଛନ୍ତି ଚିଲମାନେ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଉଡ଼ିବା ଅଶୁଭ ସଂକେତ ଅଟେ। ତେବେ ଏହି କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର 22 ପାହାଞ୍ଚରେ ପାଣି ପଶିଥିଲା, ଆଉ ପାଣିର ଲହଡ଼ି ଭାଙ୍ଗିଥିଲା। ଆଉ ପାଣିର ଲହଡ଼ି ଭାଙ୍ଗିଥିଲା 22 ପାହାଚରେ। ତେବେ ଏହାକୁ ଦେଖି ଭୟଭୀତ ହୋଇ ଯାଇଥିଲେ ଶ୍ରୀକ୍ଷେତ୍ରବାସୀ। ଆଉ ବର୍ତ୍ତମାନ ଶ୍ରୀମନ୍ଦିରରେ ଚିଲ ଉଡ଼ିବା ଘଟଣାକୁ ନେଇ ମଧ୍ୟ ଭୟଭୀତ ଅଛନ୍ତି ଓଡ଼ିଶାବାସୀ। ବର୍ତ୍ତମାନ ଯେ ପୁଣି କେଉଁ ବିପଦ ଆସିବ ତାହା କେହି ଜାଣିନାହାନ୍ତି। ମାତ୍ର ଯେତେବଡ଼ ବିପଦ ଆସୁ ନା କାହିଁକି, ସମସ୍ତ ବିପଦରୁ ମହାପ୍ରଭୁ ଉଦ୍ଧାର କରିବେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। କିନ୍ତୁ ଗୋଟେ ପରେ ଗୋଟେ ଘଟଣା ଲୋକଙ୍କ ମନରେ ଛନକା ସୃଷ୍ଟି କରାଇ ଦେଉଛି। ତେବେ କରୋନା ମହାମାରୀ ମଧ୍ୟ ବହୁତ ଭାବରେ ପ୍ରଭାବ କରିଥିଲା। କେତେ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ଏହା ମଧ୍ୟ ମାଳିକାରେ ଉଲ୍ଲେଖ ହୋଇଥିଲା। ଛୋଟ ଛୋଟ ପିଲାଙ୍କ ସହିତ ନବଜାତ ଶିଶୁଙ୍କର ମଧ୍ୟ ଏହି କରୋନା ସମୟରେ ଜୀବନ ଯାଇଥିଲା। କେତେକ ପିଲା ଅନାଥ ହୋଇଗଲେ ତଥା ଶୋଚନୀୟ ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ ମଧ୍ୟ ଆକାଶରେ ଏହିଭଳି ଚିଲ ଉଡ଼ିବା କେଉଁ ସଂକେତ ତଥା କେଉଁ ବିପଦ ମାଡ଼ି ଆସୁଛି ନେଇ ପ୍ରଶ୍ନ ଉଙ୍କି ମାରିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବ୍ୟାନ୍ ହେଲା ହରିଜନ ଶବ୍ଦ, ବ୍ୟବହାର କରୁଥିଲେ ସାବଧାନ। ହରିୟାଣା ସରକାର ସମସ୍ତ ବିଭାଗରେ ହରିଜନ ଏବଂ ଗିରିଜନ ଶବ୍ଦର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି। ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଏହି ଶବ୍ଦଗୁଡ଼ିକ ଭାରତୀୟ ସମ୍ବିଧାନରେ ବୈଧ ନୁହେଁ, ତେଣୁ ଏଗୁଡ଼ିକର ବ୍ୟବହାର ତୁରନ୍ତ ବନ୍ଦ କରାଯିବା ଉଚିତ। ସରକାରୀ ବିଜ୍ଞପ୍ତିରେ ନ ଲେଖାଯାଇଛି। ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ନିର୍ଦ୍ଦେଶନାମା ସମସ୍ତ ପ୍ରଶାସନିକ ସଚିବ, ବିଭାଗ ମୁଖ୍ୟ, ବୋର୍ଡ, କର୍ପୋରେସନ, ସାର୍ବଜନୀନ କ୍ଷେତ୍ରର ଉପକ୍ରମ, ବୟସ, ପ୍ରଶାସକ, ଡେପୁଟି କମିଶନର, ଉପ ବିଭାଗୀୟ ଅଧିକାରୀ ଏବଂ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରଙ୍କ ପାଇଁ ପ୍ରଯୁଜ୍ୟ। ବିଜ୍ଞପ୍ତିରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଭାରତୀୟ ସମ୍ବିଧାନ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପାଇଁ ହରିଜନ କିମ୍ବା ଗିରିଜନ ଭଳି ଶବ୍ଦ ବ୍ୟବହାର କରେ ନାହିଁ। ତେଣୁ ରାଜ୍ୟ ସରକାର ଜାତୀୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଏହି ଶବ୍ଦଗୁଡ଼ିକର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଅନୁରୋଧ କରିଛନ୍ତି। ସରକାରଙ୍କୁ ଅଭିଯୋଗ ମିଳିଥିଲା, କିଛି ବିଭାଗ ଏବେ ବି ହରିଜନ କିମ୍ବା ଗିରିଜନ ଭଳି ଶବ୍ଦ ବ୍ୟବହାର କରୁଥିବା ନେଇ ସରକାରଙ୍କୁ ଅଭିଯୋଗ ମିଳିଥିଲା। ସରକାରୀ ସମୀକ୍ଷା ପରେ ଏହି ଅଭିଯୋଗଗୁଡ଼ିକ ସତ୍ୟ ବୋଲି ଜଣାପଡ଼ିଥିଲା।
ତେଣୁ ରାଜ୍ୟ ସରକାର ସମସ୍ତ ସମ୍ପୃକ୍ତ ବିଭାଗକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶର କଡ଼ା ପାଳନ ନିଶ୍ଚିତ କରିବାକୁ ଏବଂ ତୁରନ୍ତ ଏହି ଶବ୍ଦ ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିବର୍ତ୍ତନକୁ ସାମ୍ବିଧାନିକ ବ୍ୟବସ୍ଥାକୁ ସମ୍ମାନ ଦେବା ଏବଂ ସାମାଜିକ ସମ୍ବେଦନଶୀଳତା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ପିୟୁସି ନଥିଲେ ବନ୍ଦ କରାଯାଇ ପାରିବନି ତେଲ, ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲା। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା ପିୟୁସି ବିବାଦ ପରିବହନ ବିଭାଗର ପିଛା ଛାଡୁନି। ପିୟୁସି ବାଧ୍ୟତାମୂଳକ କରିବା ପରେ ଘଣ୍ଟା ଘଣ୍ଟା ଧରି ସାର୍ଟିଫିକେଟ୍ କେନ୍ଦ୍ର ଆଗରେ ଲୋକଙ୍କ ଧାଡ଼ି ଲାଗିବା, ମନମୁଖୀ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆଯିବା, ଜରିମାନାକୁ ନେଇ ଲୋକେ ନାକେଦମ ହେବା ଆଦି ଘଟଣା ବିଭାଗକୁ ବିବାଦ ଘେରକୁ ଟାଣିଥିଲା। ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ପିୟୁସି ନଥିଲେ ଗାଡ଼ିକୁ ପେଟ୍ରୋଲ ଦିଆଯାଇପାରିବ ନାହିଁ ବୋଲି ବିଭାଗ ଯେଉଁ ଆଦେଶ ଦେଇଛି, ତାହା ଗ୍ରହଣୀୟ ନୁହେଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଦର୍ଶାଇଛି। ଏଣୁ ନୋ ପିୟୁସି ନୋ ପେଟ୍ରୋଲ ସଂକ୍ରାନ୍ତ ବିଭାଗର ଚିଠିକୁ ପ୍ରତ୍ୟାହାର କରିନେବା ପାଇଁ ଆସୋସିଏସନ ଅଡ଼ି ବସିଛି। ଏନେଇ ଆସୋସିଏସନ ହାଇକୋର୍ଟର ମୁଖ୍ୟ ବିଚାରପତି, ରାଜ୍ୟ ମୁଖ୍ୟ ଶାସନ ସଚିବ, ପରିବହନ ବିଭାଗ ସଚିବ ଏବଂ ଏସ୍ଟିଏ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ପରେ ପରିବହନ ବିଭାଗର ଅଡୁଆ ବଢ଼ିଯାଇଛି। ଡିସେମ୍ବର 20 ତାରିଖରେ ଏସ୍ଟିଏ, ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ପ୍ରତ୍ୟେକ ତୈଳ କମ୍ପାନୀଙ୍କୁ ଏକ ଚିଠି କରାଯାଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଯେଉଁ ଗାଡ଼ିମାନେ ପିୟୁସି ନ ଦେଖାଇବେ, ସେମାନଙ୍କୁ ପେଟ୍ରୋଲ ଅବା ଡିଜେଲ ଦିଆଯିବ ନାହିଁ। ଏହି ଚିଠିକୁ ନେଇ ପେଟ୍ରୋଲିୟମ ଆସୋସିଏସନ ଅସନ୍ତୋଷ ବ୍ୟକ୍ତ କରିଛି। ଆସୋସିଏସନ ପକ୍ଷରୁ କୁହାଯାଇଛି ଯେ ପିୟୁସି ନଥିଲେ ଏଥିପାଇଁ କେନ୍ଦ୍ରୀୟ ମୋଟର ଯାନ ଆଇନରେ ସ୍ୱତନ୍ତ୍ର ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ଯଦି କେହି ପିୟୁସି କରିନଥିବେ, ତାଙ୍କ ଉପରେ ଜରିମାନା କରାଯାଇପାରିବ। ଗୋଟେ ଆଇନରେ କେବଳ ଗୋଟେ ପ୍ରକାର ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଇପାରିବ। ଏହି ଆଇନରେ ଜରିମାନା ବ୍ୟବସ୍ଥା ରହିଥିଲା ବେଳେ ପେଟ୍ରୋଲ ବନ୍ଦ ପାଇଁ କୁହାଯାଇପାରିବ ନାହିଁ ବୋଲି ଆସୋସିଏସନ ପକ୍ଷରୁ ଯୁକ୍ତି ଦର୍ଶାଯାଇଛି। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କ ଏକ ରାୟକୁ ମଧ୍ୟ ଆସୋସିଏସନ ପକ୍ଷରୁ ଉଲ୍ଲେଖ କରାଯାଇଛି। ତେବେ ରାଜ୍ୟ ସରକାର କେନ୍ଦ୍ରୀୟ ମୋଟର ଯାନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ଆସୋସିଏସନ ପକ୍ଷରୁ ଅନୁରୋଧ କରାଯାଇଛି। କିନ୍ତୁ ପିୟୁସି ସାର୍ଟିଫିକେଟ୍ ବିନା ତେଲ ନଦେବା ଲାଗି ଯେଉଁ ଆଦେଶ ଦିଆଯାଇଛି, ତାହା ବୈଧ ହୋଇନଥିବାରୁ ତାହାକୁ ପ୍ରତ୍ୟାହାର କରିନେବାକୁ ଅନୁରୋଧ କରାଯାଇଛି। ଆସୋସିଏସନ ପକ୍ଷରୁ ଆଇନଜୀବୀ ସୂର୍ଯ୍ୟପ୍ରକାଶ ଆର୍ତ୍ତବିଦ୍ୟାଧର ମଙ୍ଗରାଜ ଏହି ଚିଠି ଲେଖିଛନ୍ତି। ଉଲ୍ଲେଖଯୋଗ୍ୟ, ପିୟୁସି ସାର୍ଟିଫିକେଟ୍ ବିନା ପେଟ୍ରୋଲ ମିଳିବ ନାହିଁ ବୋଲି ଏସ୍ଟିଏ ପକ୍ଷରୁ ଘୋଷଣା କରାଯିବା ପରେ ଗାଡ଼ି ମାଲିକଙ୍କ ମଧ୍ୟରେ ଛାନିଆ ପଶିଯାଇଥିଲା। ଗାଡ଼ି ମାଲିକମାନେ ତୁରନ୍ତ ବିଭିନ୍ନ ପିୟୁସି କେନ୍ଦ୍ର ଆଗରେ ଧାଡ଼ି ଲଗାଇଥିଲେ। ଜାନୁଆରୀ 1ରୁ ଏହି ନିୟମକୁ ଲାଗୁ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ସ୍ଥିତି ଭୟଙ୍କର ହେବାରୁ ସରକାର ଦୁଇ ଦଫାରେ ଏପ୍ରିଲ 1 ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରିଛନ୍ତି। ତଥାପି ପିୟୁସି ତାତି ଏଯାଏ କମିନି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ, 17 ଯାଏ ଥରାଇବ, କଲବଲ କରିବ ଥଣ୍ଡା, 18ରୁ ପାଗ ମେଘୁଆ। ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁପ୍ରବାହ ବଢ଼ିଛି। ଏହା ଆହୁରି ଶକ୍ତିଶାଳୀ ହେଉଛି। ଏହା ପ୍ରଭାବରେ 17 ତାରିଖ ଯାଏ ପୂରା ରାଜ୍ୟକୁ ଥରାଇବ ଶୀତ। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ ରୁ ପାଗ ମେଘୁଆ ରହିବ। ଏହା ତାପମାତ୍ରା ବଢ଼ାଇବା ସହ ଶୀତ କମିଯିବ। ଗୁରୁବାର ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 5 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଫୁଲବାଣୀରେ 6, ଅନୁଗୁଳ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 7 ଡିଗ୍ରୀ ରହିପାରେ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ। ଶୁକ୍ରବାର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଭୀଷଣ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଖାଇଛି। ଦେଶର ମଧ୍ୟଭାଗରେ ଗୁରୁଚାପ ବଳୟ ସକ୍ରିୟ ଅଛି। ଏଥିପାଇଁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଜଳୀୟ ବାଷ୍ପର ପରିମାଣ ବି କମିଛି। ଏହାଫଳରେ ଶୀତର ପ୍ରକୋପ ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଉଦୟଗିରିରେ ରାତି ତାପମାତ୍ରା ପୁଣି ଥରେ 4 ଡିଗ୍ରୀ ତଳକୁ ଖସିଛି। ଏହା ରାଜ୍ୟର ସବୁଠୁ ଥଣ୍ଡା ସ୍ଥାନ ପାଲଟିଛି। ଝାରସୁଗୁଡ଼ାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 5-7 ଡିଗ୍ରୀ ଖସିଯାଇଛି। ଏଠାରେ ପାରଦ 6-4 ଡିଗ୍ରୀ ରହିଛି। ଅନୁଗୁଳରେ ସ୍ୱାଭାବିକଠାରୁ 5-6 ଡିଗ୍ରୀ, କଟକରେ 3 ଡିଗ୍ରୀ, ଭୁବନେଶ୍ୱରରେ 3-1 ଡିଗ୍ରୀ କମ୍ ରହିଥିଲା। ସାତ ସହରରେ ପାରଦ 10 ଡିଗ୍ରୀ ତଳେ ଥିଲା।